ବିଜେଡି ବରଗଡ଼ ଶାଖା ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ବୃନ୍ଦ ଜିଲ୍ଲାରେ ଖରିଫ ଋତୁ ଧାନ ବିକ୍ରି ପାଇଁ ଚାଷୀମାନଙ୍କ ପଞ୍ଜୀକରଣ ପାଇଁ କରାଯାଇଥିବା ବଂଶୀୟ ସହମତି, ଅଂଶୀଦାରଙ୍କ ପଞ୍ଜୀକୃତ ସ୍ଥାନରେ ଉପସ୍ଥିତି, ଆଖି ସ୍କାନ ଓ ସହମତି ପ୍ରଦାନ ଆଦି ପ୍ରକ୍ରିୟା ପ୍ରକୃତ ଚାଷୀଙ୍କ ପାଇଁ କଷ୍ଟସାଧ୍ୟ ଓ ଅସମ୍ଭବ ହୋଇପଡ଼ୁଥିଲା ବେଳେ ଏହି ନିୟମ ପ୍ରଣୟନରେ ଜିଲ୍ଲାର 70% ଚାଷୀ ଧାନ ବିକ୍ରିର ବଞ୍ଚିତ ହେବେ ବୋଲି ଉଲ୍ଲେଖ କରି ଏହି ନିୟମକୁ ତୁରନ୍ତ ପ୍ରତ୍ୟାହାର କରି ପୁରୁଣା ପଦ୍ଧତିରେ ସହଜ ଓ ସରଳ ଉପାୟରେ ଚାଷୀମାନେ କିପରି ନିଜ ନାମ ପଞ୍ଜୀକରଣ କରିବା ସହିତ ଧାନ ବିକ୍ରୟ କରିପାରିବେ, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସ୍ଥାନୀୟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୌର ଅଧ୍ୟକ୍ଷା କଳ୍ପନା ମାଝୀ, ଯୁବନେତା ପ୍ରଦ୍ୟୁମ୍ନ ତ୍ରିପାଠୀ, ପ୍ରଫୁଲ୍ଲ କୁମାର ନାୟକ, କିଶୋର ମିଶ୍ର, ବରିଷ୍ଠ ନେତା ଲାଲ ବିକ୍ରମ ସିଂହଦେଓ, ଦେବାନନ୍ଦ ଗଡ଼ତିଆ, ସତ୍ୟଜିତ ପୁରୋହିତ, ଗୌରହରି ମିଶ୍ର, ସୁଶାନ୍ତ ମିଶ୍ର, କିଶୋର ଦେବତା, ହରିଶଙ୍କର ବେହେରା, ଗଣତନ୍ତ୍ର ପ୍ରଧାନ, ସୁବ୍ରତ ବେହେରା, କୁଳମଣି ପ୍ରଧାନ, ମଧୁ ସାହୁ, ଦିଲ୍ଲୀପ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ପିଙ୍କି ବଢ଼େଇ, ସୁଜିତ ପଣ୍ଡା, ଡଳାମଣି କ୍ଷେତି, ସୁପ୍ରଭା ମହାଲିଙ୍ଗ, ପ୍ରହ୍ଲାଦ ଭୋଇ, ରାମବାବୁ ଗୁଲିରାଜୁ ପ୍ରମୁଖଙ୍କ ସମେତ ଶତାଧିକ ବିଜେଡି ନେତୃମଣ୍ଡଳୀ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାଷୀମାନଙ୍କ ପଞ୍ଜୀକରଣ ଓ ଧାନ ବିକ୍ରି ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି ଜଣାଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ ନାହିଁ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଜିଲ୍ଲା ରାଜସ୍ୱ ବିଭାଗର ସମସ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ସମେତ ସମବାୟ ବିଭାଗର ଆରସିଏସ୍ କାର୍ଯ୍ୟାଳୟ ସହ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ପଦକ୍ଷେପ ନେବାକୁ ବିଜେଡି ବାଧ୍ୟ ହେବ ବୋଲି ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଆମର ଆସନ୍ତା ଖରିଫ ଋତୁର ପ୍ରୋକ୍ୟୁରମେଣ୍ଟ ପାଇଁ ଅଲରେଡ଼ି ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଷୀମାନଙ୍କ ପାଇଁ ଆରମ୍ଭ ହୋଇଯାଇଛି। ଏଥର ଟ୍ରାନ୍ସପେରେନ୍ସି ପ୍ରୋସେସରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଗୋଟେ eKYCର ମ୍ୟାଣ୍ଡେଟ୍ କରିଛନ୍ତି। ଆଉ ଏଇଟା ଲାଗି ମଧ୍ୟ ଆମର ଗଲା ବର୍ଷ ଯେତେ ଆମେ ରେଜିଷ୍ଟ୍ରେସନ ସେଣ୍ଟର କରିଥିଲୁ, ତାଠାରୁ ଅଧିକ ସେଣ୍ଟର ଆମେ କରିଛୁ, ଯେମିତି କୌଣସି ଚାଷୀଙ୍କୁ ଅସୁବିଧା ହେବା ନାହିଁ। ୟାର ମେନ୍ ଅବଜେକ୍ଟିଭ ରହିଲା କେମିତି ପ୍ରୋସେସରେ ଟ୍ରାନ୍ସପେରେନ୍ସି ଆସିବ। ଆଉ ଏଥିରେ ଅଲରେଡ଼ି ଆମର ଫିଲ୍ଡ ଲେଭେଲରେ ସବୁ ଜାଗାରେ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ରେଡ଼ି ଅଛି। ସବୁ ଜାଗାରେ ଯାହା ବି man power plus machinery deployment କରିବାର ଅଛି, ସେଇଟା ହେଇଯାଇଛି। ଚାଷୀମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଆପଣଙ୍କର ନିକଟସ୍ଥ ରେଜିଷ୍ଟ୍ରେସନ ସେଣ୍ଟରରେ ଯାଇକିନା ରେଜିଷ୍ଟ୍ରେସନ କରନ୍ତୁ ଏବଂ ଆମେ ମଧ୍ୟ ଆପଣମାନଙ୍କୁ ସପୋର୍ଟ କରିବୁ। ବେସିକାଲି କିଛି ଲୋକମାନଙ୍କର ଏମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି କି ମାନେ ଏଇଟା ଚାଷୀମାନଙ୍କୁ ମାନେ ରେଜିଷ୍ଟ୍ରେସନ ପ୍ରୋସେସକୁ ଟିକେ ମାନେ କଠିନ କରାଯାଇଛି। ସେଇଟା ଆକ୍ଚୁଆଲି ସତ ନୁହଁ। ରେଜିଷ୍ଟ୍ରେସନ ପ୍ରୋସେସରେ ଆମେ ଯେଉଁ eKYC ଯୋଡ଼ିଛୁ, ଅଲରେଡ଼ି ଚାଷୀମାନେ ତାଙ୍କର ଧାନ ବିକ୍ରି କଲା ବେଳେ ଭେଣ୍ଡର ରିସିପ୍ଟ କଟିବା ଟାଇମ୍ରେ ସେମାନେ ଅଲରେଡ଼ି ତାଙ୍କର ଆଇରିସ୍ ସ୍କାନ୍ କରନ୍ତି। ଆଉ କେମିତି ରେଜିଷ୍ଟ୍ରେସନ ଟାଇମ୍ରେ ମଧ୍ୟ ଆମେ ସ୍ୱଚ୍ଛତା ଆଣିପାରିବା, ଟ୍ରାନ୍ସପେରେନ୍ସି ଆଣିପାରିବ। ଗୁଡ଼ାଏ ଟାଇମ୍ରେ ଅନେକ ଜିଲ୍ଲାରେ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଗୁଡ଼ାଏ ଅଞ୍ଚଳର ଚାଷୀମାନେ ଡିସ୍ପ୍ୟୁଟ୍ କରନ୍ତି ରେଜିଷ୍ଟ୍ରେସନକୁ ନେଇକି। ତ ସେଇ ପ୍ରୋସେସରେ କେମିତି ସ୍ୱଚ୍ଛତା ଆସିପାରିବ ଏବଂ ଜେନୁଇନ୍ ଚାଷୀ ରେଜିଷ୍ଟର ହେବେ ଏବଂ ତାଙ୍କର ଆକାଉଣ୍ଟକୁ ହିଁ ସରକାରର ଯେଉଁ 800 ଟଙ୍କା ଆଡ଼ିସନାଲ୍ କୁଇଣ୍ଟାଲ ପିଛା ପଇସା ଅଛି, ସେଇଟା ମଧ୍ୟ ପହଞ୍ଚି ପାରିବ, ସେହି ପ୍ରୋସେସରେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଏଇଟା ପ୍ରୋସେସ୍ କରାହେଇଛି ଏବଂ ୟାକୁ ଆମେ ଭଲ ଭାବ ସେ ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବୁ।
ଆଜି ବିଜୁ ଜନତା ଦଳର ସମସ୍ତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସମସ୍ତେ ଆସିକରି ଆମେ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିଛୁ। ଆପଣମାନେ ଜାଣିଛନ୍, ଆସନ୍ତା ନଭେମ୍ବର ମାସରେ ଯେନ୍ ଧାନ ପ୍ରକ୍ୟୁରମେଣ୍ଟ ହେବା, ଚଳିତ ଧାନ ଯେନ୍ ଚାଷ ବର୍ତ୍ତମାନ ହେଉଛେ, ସେ ପ୍ରକ୍ୟୁରମେଣ୍ଟରେ ବର୍ତ୍ତମାନ ପଞ୍ଜୀକରଣ ସିଷ୍ଟମ ରାଜ୍ୟ ସରକାର ଆରମ୍ଭ କରିଛନ୍ ଏବଂ ନୂତନ ଭାବରେ ଏଥର ଗୋଟେ ସେଥିରେ ଜିନିଷ ଯୋଡ଼ା ହେଇଛେ, ଯେନ୍ଟା ବଂଶାବଳୀ, ଚାଷ କାର୍ଯ୍ୟ ଯିଏ କରୁଛେ ତାର ବଂଶାବଳୀକେ ନେଇକରି ରିପୋର୍ଟ ପ୍ରଦାନ କରିବେ। ଭାଗ ଚାଷୀମାନେ ପ୍ରତ୍ୟକ୍ଷ ଭାବରେ ଆସିକରି I scan କରାବେ। ଏବଂ ଗତକାଲି ମାନ୍ୟବର ମନ୍ତ୍ରୀ, ଯେନ୍ ଆଳୁ ମନ୍ତ୍ରୀ ଅଛନ୍, ସେ ଗୋଟେ ବକ୍ତବ୍ୟ ରଖିଲେ ଯେ eKYC ଯୋଡ଼ାଯିବା ବୋଲିକରି। ଯେତେ ପ୍ରକାର ସେ ଭିତରେ ମାନେ କନଫ୍ୟୁଜନ୍ ସୃଷ୍ଟି କଲେନ, ଚାଷୀ ଭାଇମାନେ ବିଭିନ୍ନ RI office, ତହସିଲ ଅଫିସ, କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ମାନେ ନିଆନ୍ତ ହେଇଗଲେନ, କିନ୍ତୁ ଜାଣି ନାଇଁ ପାରବା ଯେ କେନ୍ ପ୍ରକ୍ରିୟାରେ ସେ ପଞ୍ଜୀକରଣଟା ହେବା ବୋଲିକରି। ଆମେ ଦାବି କରବାକେ ଆଇଥିଲୁ। ମାନ୍ୟବର ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଯେ ଚାଷୀ ପଞ୍ଜୀକରଣ ବ୍ୟବସ୍ଥାକେ ସରଳୀକରଣ କରାଯାଉ। ଯିଏ ପ୍ରକୃତରେ ଚାଷ କରୁଛି ସେ ତାର ସଠିକ୍ ଭାବରେ ତଦନ୍ତ କରିକିରି ସେ ଚାଷୀକି କେନ୍ତିକିରି ସଠିକ୍ ତାର MSP ପାଇବା, ପ୍ଲସ୍ ଯେନ୍ ରାଜ୍ୟ ସରକାର ବୋନସ୍ ପ୍ରଦାନ କରୁଛନ୍, ସେ ବୋନସ୍ଟା ସଠିକ୍ ଭାବରେ ପାଇପାରବା, ସେଥିଲାଗି ଆଜି ଆମେ ଡିସ୍କସନ୍ କଲୁ। କିନ୍ତୁ ଦୁଃଖର କଥା, ଆଜି ଜିଲ୍ଲାପାଳ ଗୋଟେ କଥା ଏଇ ଜାଗାରେ ଗୋଟେ କହିଲେ ଯେ ବିଭିନ୍ନ ସମୟରେ ଯେନ୍ ଅଭିଯୋଗ ହେଉଛି ଫର୍ଜରୀ କାର୍ଡ଼ ଏଣ୍ଟ୍ରି ହେଉଛି ଏବଂ ସେଟାକେ ସରଳୀକରଣ କରବା ଲାଗି କରାହେଉଛି ବୋଲିକରି, ମୁଁ ତ ଆଜି ଡିମାଣ୍ଡ କରିଛେ ଜିଲ୍ଲାପାଳଙ୍କୁ ବି, ଯଦି ଫର୍ଜରୀ ହେଇଛେ ତ ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାର ହଉ କିମ୍ବା ଯେନ୍ ସପ୍ଲାଏ କର୍ପୋରେସନ୍ ହଉ, ଯେନ୍ମାନେ ଧାନ କିଣା ବିକା ପ୍ରକ୍ରିୟାରେ ସାମିଲ ଅଛନ୍, ଯେତ୍କି ଅଫିସର ବି ହଉନ୍ କି ଯେତ୍କି ମିଲର୍ସ ହଉନ୍ କି ଯେତ୍କି ଲୋକ ଏଥିରେ ସାମିଲ ଅଛନ୍, କାଁ କରି ତାର ଉପରେ ଉଚିତ ତଦନ୍ତ କରା ନାଇଯିବା? ଉଚିତ ତଦନ୍ତ କରା, ଯଦି ଯେନ୍ମାନେ ଫର୍ଜରୀ କାର୍ଡ଼ କରିଛନ୍ ସେମାନଙ୍କୁ ଧରାଯାଉ ଏବଂ ପ୍ରକୃତ ଚାଷୀ ଧାନ ତାର ଯେନ୍ ମେହନତ କରୁଛି, ତାର ଜମିରେ ଖରାରେ ବର୍ଷାରେ ମେହନତ କରିକିରି ଧାନ ଉତ୍ପାଦନ କରୁଛେ, ସେ ପ୍ରକୃତ ଧାନ ଯିଏ ଚାଷ କରୁଛେ ତାହାକେ ସଠିକ୍ ଭାବରେ ଦିଆଯିବ। ଆମର ଦୁଇଟା ଦାବି ଆଜି ନିଶ୍ଚିତ ଭାବରେ ରହିବା। ଗୋଟେ ହେଲା ଧାନ କିଣା ବିକା ପ୍ରକ୍ରିୟାର ଯେନ୍ ବିଭିନ୍ନ ପ୍ରକାର କନଫ୍ୟୁଜନ୍ ସୃଷ୍ଟି କରାହେଉଛି, eKYC, ବଂଶାବଳୀ ଲାଗୁ କାର୍ଯ୍ୟକ୍ରମ, ଇ କାର୍ଯ୍ୟକ୍ରମ ଯେତିକି କରାହେଉଛି ଏଟାକେ ସରଳୀକରଣ କରାଯାଉ। ଏବଂ ଦ୍ୱିତୀୟରେ ଯଦି ଓଡ଼ିଶା ଜିଲ୍ଲାପାଳ ଭାବୁଛନ୍ ଏବଂ ରାଜ୍ୟ ସରକାର ଭାବୁଛନ୍ ଫର୍ଜରୀ କାର୍ଡ଼ ମାଧ୍ୟମରେ ଧାନ କିଣା ବିକା ହେଇଛି ବିଗତ ଦିନରେ ବୋଲିକରି, ତାର ଉଚିତ ତଦନ୍ତ କରିକିରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ତାଙ୍କର ଚାଷୀ ମାରଣ ନୀତି। ଆଜି ଧାନ ବିକ୍ରି ପାଇଁ ଯେଉଁ ପଞ୍ଜୀକରଣ କରାହେଉଛି ଓଡ଼ିଶାରେ, ସେଥିରେ ଅନେକ ଏମିତି କଡ଼ା ନିୟମ ଆଇନ କାନୁନ ଲଗା ହେଇଛି, ଯେଉଁଠିକି ଗୋଟେ ଚାଷୀ କୌଣସି ପ୍ରକାରେ ସେ ଧାନ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବ ନାହିଁ। ଯେଉଁ ଯଦି ଜଣେ ତାର ଅଜାର ଧାନ ବିଲକୁ ଚାଷ କରୁଛି ନାତି, ତାହେଲେ ସେ ପୁରା ବଂଶାବଳୀ ଆଣିକି ତାଙ୍କୁ IRS scan କରିକି ତାଙ୍କର ପ୍ରତ୍ୟକ୍ଷ ଫିଜିକାଲି ସେଇଠି ଆଟେଣ୍ଡ ହେଇକି ତାପରେ ଯେ ସେ କାର୍ଡ଼ ହେଇପାରିବ। ତ କିଏ କରିବ ଏତେ? ଗୋଟେ ଚାଷୀ ତାର ଧାନ ବିକ୍ରି ହେଇନି, ଗତ ସିଜନର ଧାନ ଏପର୍ଯ୍ୟନ୍ତ ବିକ୍ରି ହେଇନି, ମାର୍କେଟ ୟାର୍ଡ଼ରେ ସବୁ ଧାନ ପଡ଼ିଛି ଏବଂ ଆଜି ଡିଷ୍ଟ୍ରେସ୍ ସେଲ୍ରେ ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ହେଇଛି। କେବଳ ବରଗଡ଼ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ 1400ରୁ ଅଧିକ ଟଙ୍କାରେ ଧାନ କେହି ବିକ୍ରି କରିନାହାନ୍ତି। 3100 ଟଙ୍କା ଦେବୁ ବୋଲି ସରକାର କହିଲେ, କିନ୍ତୁ ବର୍ତ୍ତମାନ ଡିଷ୍ଟ୍ରେସ୍ ସେଲ୍ରେ 1400 ଟଙ୍କା ଧାନ ବିକ୍ରି କରିବା ପାଇଁ ଚାଷୀମାନେ ବାଧ୍ୟ ହୋଇଛନ୍ତି ଏବଂ ଯେଉଁ ଧାନ ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ ପଡ଼ିଛି ତାର ମଧ୍ୟ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ଚାଷୀ ଭାଇମାନେ।
ଏବେ ଯେଉଁ ଅସୁବିଧା,
ଏବେ ସେଥିପାଇଁ ସେଇ ଗୋଟେ ଅସୁବିଧା ଗଲା। ବର୍ତ୍ତମାନର ଅସୁବିଧା ହେଲା ଧାନ କାର୍ଡ଼। ଧାନ କାର୍ଡ଼ରେ ଯେଉଁ ନିୟମ କାନୁନ କରିଛନ୍ତି, 50%ରୁ ଅଧିକ ଚାଷୀ ପଞ୍ଜୀକରଣ ହେଇପାରିବେ ନାହିଁ ଏବଂ ସରକାର ଚାହୁଁଛନ୍ତି ଯେ କିପରି କମ୍ ଲୋକ ପଞ୍ଜୀକରଣ ହେଲେ, କମ୍ ଚାଷୀ ପଞ୍ଜୀକରଣ ହେଲେ ସେମାନେ କମ୍ ପଇସା ଦେବାକୁ ପଡ଼ିବ। ନାମକୁ ମାତ୍ର 800 ଟଙ୍କା ବୋନସ୍, 3100 ଟଙ୍କା ଧାନ ଦେବା ପାଇଁ ସେମାନେ କହୁଛନ୍ତି, କିନ୍ତୁ କେଉଁ ବାଟରେ ଚାଷୀକୁ ହଇରାଣ କରିବେ, କେଉଁ ବାଟରେ ଚାଷୀ ପଞ୍ଜୀକରଣ କରିପାରିବ ନାହିଁ ଏବଂ ତାଙ୍କୁ କମ୍ ପଇସା ଦେବାକୁ ପଡ଼ିବ କିମ୍ବା ଦେବାକୁ ପଡ଼ିବ ନାହିଁ, ଏଇଭଳିଆ ଚିନ୍ତାଧାରାରେ ଚାଷୀ ଅଛନ୍ତି। ଆପଣମାନେ ଦେଖିଲେ, ମୋଦି ସରକାର ନୋଟବନ୍ଦୀ କଲେ, ବର୍ତ୍ତମାନ ବିହାରରେ ଭୋଟବନ୍ଦୀ କଲେ ଏବଂ ବର୍ତ୍ତମାନ ଓଡ଼ିଶାରେ ଚାଷୀ ବନ୍ଦୀ ଗୋଟେ ନୂଆ ନିୟମ ଆରମ୍ଭ କରିଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ଆଜି ବରଗଡ଼ ଜିଲ୍ଲା ତରଫରୁ ଆମେ ଦାବିପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମଧ୍ୟବର୍ତ୍ତିତାରେ। ଯଦି ଏଇ ନିୟମକୁ କୋହଳ କରା ନଯିବ, ପୂର୍ବ ବର୍ଷ ଭଳିଆ ସରଳୀକରଣ ଉପାୟରେ ଚାଷୀ ପଞ୍ଜୀକରଣ ନ ହେବେ, ତାହେଲେ ଆମେ ଆନ୍ଦୋଳନର ପନ୍ଥା ନେବାକୁ ବାଧ୍ୟ ହେବ।
ବିଜେପି ସରକାର ଯେଉଁ ନିୟମ କରିଛି, ମାନେ ବଂଶାବଳୀ ନିୟମ, ଏଇଟା ଚାଷୀମାନଙ୍କର ଲାଗି ଉପଯୋଗୀ ନୁହେଁ, ଯେନ୍ଟାକି ଚାଷୀ ବହୁତ ହଇରାଣ ହେଉଛନ୍। ତାର୍ ସାଙ୍ଗେ ବଂଶାବଳୀ ନିୟମ ତାଙ୍କର ମାନେ ବଂଶଯାକର ଭାଇମାନେ କିଏ କେନାଡ଼େ ଥିବା, ଝିଅମାନେ କେନାଡ଼େ ଥିବେ, ବହୁତ ଅସୁବିଧା ହେଉଛି। ଆଉ ଏଇ ନିୟମ ଦ୍ୱାରା ମାନେ ପ୍ରାୟ 70% ଚାଷୀ କାର୍ଡ଼ କରି ନାଇଁ ପାରନ୍। ଆଉ ଏବେ ବି ଧାନ ମାନେ ଗଲା ଧାନ ମାନେ ସବୁ ଅଛେ, ଖେତେ ଅଛେ ବା ମାନେ ଖଲାରେ ଅଛେ, ଯେନ୍ଟାକି ସେମାନେ କାଗଜପତ୍ରରେ ସବୁ ନେଇଯାଇଛନ୍, ସରକାର ନେଇଯାଇଛେ, ହେଲେ ସେମାନେ ପଇସା ପାଇ ନାଇଁ ପାରବାର୍। ଏ ଅସୁବିଧା ମାନେ ହେଉଛି। ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକୁ ଜଣେଇଛୁ, ସରକାରକୁ ଜଣେଇଛୁ, ଆମର ଚାଷୀ ଭାଇମାନଙ୍କର ଧାନ କାର୍ଡ଼ କୋହଳ କରାଯାଉ, ଯେନ୍ଟାକି ଆଗରୁ ଯେନ୍ ନିୟମ ଥିଲା ସେ ନିୟମ ହିସାବରେ ଚାଷୀମାନେ ଉପକୃତ ହେଉଥିଲେ, ସେ ନିୟମକେ ଲାଗୁ କରାଯାଉ। ଆଉ ଚାଷୀମାନେ ଆମର କେମିତି ଉପକୃତ ହେବେ, ଆମେ ବି ଜଣେ ଚାଷୀ ଆଉ ଆମର ଚାଷୀମାନଙ୍କର ସୁବିଧା ଲାଗି ଆମେ ସରକାରକୁ ଜଣେଇଛୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।